ତୁ କେମିତି ଛେଚିବୁ?
ନାନା କହୁଛି ନେଇଯିବ।
ମୋ ଝିଅକୁ ନେଇ।
ନମସ୍କାର,
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଏଇଟା ହଉଛି ମୋ ଶାଶୁଘର ଗାଁ। ମୁଁ ସେଠି କିଛି ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆମେ ତ ବର୍ଷିକିଆରେ ଆସିଛୁ, ପିଲାମାନେ କେମିତି ମସ୍ତି କରୁଛନ୍ତି, କଣ ହଉଛି।
ତୁ ଟିକେ ଭାଇକି କହିଲୁ ତତେ କାଖେଇବ। କହ, ଭାଇ ମତେ ଟିକେ କାଖେଇଲୁ। ଭାଇକି ଟିକେ କହ କାଖଉ। କହ, ଭାଇ ମତେ କାଖା। ପକେଇ।
ଇଏ ଛୁଆ, ସିଏ ଛୁଆ।
ଥାଉ, ଧନ ଗଳି ପଡିବ, ଥାଉ, ଆମର କାଖେଇବା ଦରକାର ନାହିଁ। ସେମିତି ଖେଳ। ଗୋ, ସେ ଶୁଣିବ ମାନେ ଗୋ ମାନେ ନାଚ। ଓଲୋ, ହେଇ ହେଇ ହେଇ, ଦେଖ ତା ବେବି ଖାଇଲା। ହେଇ ବେବି ଖାଇଲା ଅଛି, ଦେଖ ଦେଖ।
ଗୋଟେ ଆଗରେ ପକେଇଦେଲେ।
ଆଜ୍ଞା, ହଁ, ପୁରୀ ଡାଲମା କରିଦେଲେ ବି ଭଲ।
ଆମର ଯୋଉ ରୋଷେଇ ଘର ଅଛି, ସେଇ ରୋଷେଇ ଘର ଭିତରେ ବିଲେଇ ଆଣି ତା ଛୁଆକୁ ରଖିଛି। ଅବଶ୍ୟ ସେ କିଛି ଆମର ଯୋଉ ରୋଷେଇ ଘରେ କ୍ଷୀର କି ଖାଦ୍ୟ ତା ଦେହରେ କୋଉଥିରେ ମୁହଁ ମାରୁନି, ସେ ଅଛି। ଆଉ ସେ ତା ଭିତରେ ଯୋଉ ବିଲେଇ ସାତ ଘର ହୁଅନ୍ତି, ସେମିତି ତା ଭିତରେ ତା ଛୁଆକୁ ରଖିଛି। ଆଉ ପିଲାମାନଙ୍କର ତ ବହୁତ ଖୁସି, ସେ ତାକୁ ଦେଖିକିନା ଭାରି ଆନନ୍ଦ। ତାକୁ ଖାଇବାକୁ ଦବା କତିରୁ ସବୁ ଏମିତି କଲେ ଯେ ସେ ପୁରା ଅଳ୍ପ ଦିନରେ ସେ ବିଲେଇ ଛାଡିକିନା ପଳେଇଲା। ସେ ଡରିଗଲା, କଣ ପାଇଁ ମତେ ଏତେ ଖାଇବାକୁ ଦଉଛନ୍ତି, ଏତେ ମତେ ଅନଉଛନ୍ତି, ଟର୍ଚ ପକଉଛନ୍ତି। ଡରିକି ସେ ପଳେଇଲା। ସେଥିପାଇଁ ପିଲାଙ୍କ ମନ ଭାରି ଦୁଃଖ।
କିଏ ପାଡ଼ିଲା, ଜିତ ଭାଇ ନା ସିତ ଭାଇ? କିଏ ପାଡ଼ିଛି କହ। ଓଏ, କିଏ ପାରିଲା? କିଏ ପାରିଲା? ଆଉ ଗୋ ମାନେ ଡିଏ ହେଲା।
ଏଠି ଆମ ରାତିରେ ସମସ୍ତଙ୍କ ପାଇଁ ଆମେ ପୁରୀ ଆଉ ସୋଲା ଯାଇ ଡାଲମା କରିବୁ ବୋଲି ଡିସାଇଡ୍ କଲୁ, କାହିଁକିନା ଆମର ବି ସମସ୍ତେ ଆସିଛନ୍ତି ଦେଇ ହେରିକା। ସେଥିପାଇଁ ମୁଁ ଅଟାକୁ ଦଳି ଦେଇଥିଲି। ଏ ଦେଖନ୍ତି ସାନ ବୋଉ, ଏ ଆମ ଘର ପାଖର ବବଲୁଙ୍କ ଝିଅ, ଇଏ ହଉଛନ୍ତି ତାଙ୍କ ଝିଅ। ସିଏ କିନ୍ତୁ ଆସୁନାହାନ୍ତି ଆମ ପାଖକୁ। ଛୋଟଟା ହେଇଥିଲା ଆସୁଥିଲା। ସେ ଦେଖିକି ପିଲା ବଢିଲେ ଚିହ୍ନା ଅଛି ନା, ଟିକେ ବଢିଗଲାଣି ନା, ନଜର ପାଇଲାଣି, ସେ ଅଚିହ୍ନା ପାଉଛି। ତେଣୁକରି ଆମ ପାଖକୁ କାହା ପାଖକୁ ଆସୁନି, ତା ଜେଜେମାଙ୍କ ପାଖରେ ଚିପକି ଯାଉଛି। ଆମେ ଯେତେ ଡାକିଲେ ବି ସେ ଆସୁନି। ଆଉ ପିଲାଙ୍କର ତ ମୌକା ପାଇଛନ୍ତି ମୋବାଇଲ ଦେଖିବାକୁ, ମନ ଇଚ୍ଛା ସେ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ କେତେ ସେ ମୋବାଇଲ ଦେଖୁଛନ୍ତି। ତାପରେ ଏଠି ଆମେ ଯାଇକିନା ପୁରୀ କରିଦେଇଥିଲୁ। ମୁଁ ଏଠି ଅଟା ବେଲି ଦେଇଥିଲି, ଆଉ ସେଠି ଯୋଉ ଆମ ଦିଦି ତାଙ୍କର କଣ ପୁରୀ ଛାଣି ଦେଇଥିଲେ। ତାପରେ ମୁଁ ଡାଲମା ପଖାରି ଦେଇଥିଲି। ଆମର ଏମିତି କରି ରୋଷେଇଟା ସରିଯାଇଥିଲା। ଏଇଟା ହଉଛି ଆମ ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ ଦିନର ଭିଡିଓ। ସେଥିପାଇଁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ରେଡି ହେଇଯାଇଥିଲି। ଆଉ ମୁଁ ଏଇ ରେଡି ହେଇକିନା ବାହାରି ପଡିଲି, କାହିଁକିନା ତଳକୁ ଯିବା ପାଇଁ। ଆମର ତ ବର୍ଷିକିଆ କାମ ଚାଲିଛି, ରୋଷେଇଆ ବି ରୋଷେଇ ଆସି କଲେଣି। ଏ ଦେଖନ୍ତୁ ମୋ ପୁଅକୁ। ମୋ ପୁଅ କିନ୍ତୁ ରେଡି ହେଇନି, ଗାଧେଇନି। ସେ ଗାଧେଇଲା ପରେ ରେଡି ହବ। ରେଡି ହେଇକିନା ତାର ବି ଡ୍ରେସ ଆସିଛି, ସେ ପିନ୍ଧିବ। ଆମର ବି ଶାଢୀ ଆସିଥିଲା, ମୁଁ ଏଇଟା ପିନ୍ଧି ଦେଇଥିଲି। ଆଉ ତାପରେ ହେଇ ଦେଖନ୍ତୁ ଆମେ ସବୁ କଣ କାମ ହଉଛି, ସକାଳର ରୋଷେଇ କଣ ହଉଛି। ଏଠି ମୁଁ ଚା ବସେଇଛି, ମାମୁଁ ଶ୍ୱଶୁର ଆସିଛନ୍ତି ତାଙ୍କ ପାଇଁ। ଏଠି ତାଙ୍କର ଦେଇ ତାଙ୍କର ଆମର ଯୋଉ ହେବ ବୋଲି ମୁଗ ଯାଇ ହବ ଖେଚୁଡି, ମୁଗ ଯାଇ ଖେଚୁଡି, ସେଥିପାଇଁ ସେ ସେଠି ମୁଗ ଚୁଟି ଦଉଛନ୍ତି। ଆମର ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି। ମୁଁ ଦେଇକି ବି ଟିକେ ଚା କରିଦେଇଥିଲି, ଦେଇ ଏଠି ଚା ପିଇଥିଲେ। ତାପରେ ସେପଟେ ଦିଦି ଝିଅକୁ ଖୋଇ ଦଉଛନ୍ତି। ଆମ ଝିଅର ଟିକେ ଖୋଇଦବାରେ ଟିକେ ବହୁତ ଟାଇମ ଲାଗେ। ସିଏ ଟିକେ ଛୋଟ ପିଲା, ଜଲ୍ଦି ଜଲ୍ଦି ଖାଏନି। ଆମ ସାନ ପୁଅଟା ଯେମିତି ପାଟିରେ ପୁରେଇ ରଖେ, ସିଏ ବି ସେମିତି ଖାଏନି। ଏଇ ଦିଦି ଏଠି ତାକୁ ଖୋଇ ଦଉଛନ୍ତି। ଦେଖନ୍ତୁ ସେ କେତେ ନଖରାମି କରୁଛି। ମୋବାଇଲ ଦେଖିବ, ଇଆଡେ ଖାଇବ, ଇଆଡେ ଭାଇ ବି ରହିବେ। ପୁଅ ଏଇ ରେଡି ହେଇଗଲା ନୂଆ ଡ୍ରେସ ପିନ୍ଧି।
କଣ ତମ ନୂଆ ଡ୍ରେସ୍ କଣ ପାଇଁ ହେଇଛି ମ? ନା ନା, ଦାଦୁଙ୍କର ଆଜି ଶ୍ରାଦ୍ଧ ନା।
ଦାଦୁଙ୍କର ଶ୍ରାଦ୍ଧ ତ, ସେଥିପାଇଁ ହେଇଛି।
ସେଇଥିପାଇଁ ତମ ନୂଆ ଡ୍ରେସ୍। ଆଉ ନାକରୁ ଇଏ କଣ ବହୁଛି ମ? କଣ?
ବର୍ଷା ଦହି।
ବସା ଦହି ନାକରୁ ବହୁଛି।
ବର୍ଷା ଦହି।
ବସା ଦହି ନାକରୁ ବହୁଛି। ଛି। ନମସ୍କାର ଭଦ୍ରାମୀର ସହିତ।
ସମସ୍ତଙ୍କୁ ନମସ୍କାର।
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ସମସ୍ତଙ୍କୁ ନମସ୍କାର। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଆପଣମାନେ ତ ଜାଣିଛନ୍ତି ମୋର ଡେରି ମିଲ୍କ ଚକୋଲେଟ୍ ବହୁତ ଫେଭରାଇଟ୍। ପୁଅ ଆଣିକି ଦେଲା ମୋତେ ଡେରି ମିଲ୍କ ଚକୋଲେଟ୍। ମୁଁ ଆଉ ତାକୁ ନ ଖାଇ ରହିପାରିନଥିଲି। ମୋତେ ଭଲ ଲାଗେ, ଆଉ ମୋତେ ବି କାହା ସାଙ୍ଗରେ ସେୟାରିଂ କରିବାକୁ ଭଲ ଲାଗେନି। ମୁଁ ଗୋଟିଏ ଖାଇବି, ଭଲ ଖାଇବି। ଏ ଟିକି ମିକି ଛୋଟ, ଆକୁ ଖାଇବାକୁ ବି ଭଲ ଲାଗେନି। ମୁଁ ଏନ୍ଜୟ କରି କରି ଖାଏ।
ଏଠି ବି ଦେଖନ୍ତୁ, ଆମ ଝିଅ ବି ରେଡି ହେଇଯାଇଥିଲା ତା ଡ୍ରେସ ପିନ୍ଧି। ତା ଡ୍ରେସ ଟା ବି ବଢିଆ ଲାଗୁଛି ଆଉ ସେ ଭାରି ଖୁସି। ପିଲାମାନେ ସବୁ ନୂଆ ଡ୍ରେସ ପିନ୍ଧିଲେ ବହୁତ ଖୁସି ହେଇଯାଆନ୍ତି। ତାଙ୍କୁ କଣ ପାଇଁ କେଜାଣି ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ମାନେ ତିନି ଭାଇ ଭଉଣୀ ବହୁତ ଖୁସି ଅଛନ୍ତି, ଦେଖନ୍ତୁ। ତାପରେ ମୋବାଇଲରୁ ତ ମନ ଛାଡୁନି। ଖାଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ ସବୁବେଳେ ମୋବାଇଲ। ମୋଗଲି ଦେଖା ହଉଛି, କାର୍ଟୁନ ଦେଖା ହଉଛି। ଆଉ ପିଲାଙ୍କ କଥା ଆଉ କଣ କହିବି ମୁଁ।
आपका कार है?
ମୂଳରୁ କହ।
आपका कार है? आपका स्कूटी है? आप क्या चलाती हो? आपका कार है?
ହଁ। ଟିକେ ପଚାରିଲୁ, ପଚାର, ପଚାର, ପଚାରେ।
आपका कार है?
ଧନ, କହିଦେ, କହିଦେ ଧନ, କହିଦେ ର।
स्कूटी है? आपका स्कूटी है? आप क्या चलाते हो?
ଏଠି ସ୍ୱାମୀ ବି ବାହାରି ପଡିଲେ ତାଙ୍କର ନୂଆ ଡ୍ରେସ ପିନ୍ଧି। ସମସ୍ତେ ଅଲରେଡି ରେଡି ହେଇଗଲେ।
ଯଦି ଦରକାର ହବ ଆମେ ଦବା ଆଉ।
ଦବା ଦେ, ନଡ଼ିଆ ନିଅ। ଏଇ ନିଅ ତମେ।
ନା, ରୋଷେଇ କରିବୁନି, ଦେଖିବୁ ଦେଖିବୁ। ଏଡ଼େ ଏଡ଼େ ହାଣ୍ଡିରେ ରନ୍ଧା ହଉଛି, ଦେଖିବୁନି? ଆଉ କଣ କରିବୁ? ମାମା ନା କଣ କହିଦେଲୁ କହୁନି ନା ମାଡ଼।
ଦେଇଦିଅ, ସବୁ ଦେଇଦିଅ। ପିଣ୍ଡ ଉପରେ କୁସା ଆଗରେ ଦମନ ପାଣି ଟୁଆ ଦିଅ। ଆଉ ଅଳ୍ପ ଦିଟା ଦିଅ। ଲେବା ବିଶ୍ୱ ପାଇ ପିତର ଗାଁରେ ରଖିବ ଗଲା ନେଇକି ଯିବୁ। ଅସ୍ମତ ବୁଧ ପ୍ରବିଦାମ ବାହୁରି।
ଆମର ଏପଟେ ପିଣ୍ଡ ଦବା ବି ଚାଲିଛି, ନନା ଆସି ପୂଜା କରୁଛନ୍ତି। ତାପରେ ଏପଟେ ଝିଅ ତାର ଖେଳୁଛି। ସମସ୍ତେ ଗେଷ୍ଟ ବି ଧୀରେ ଧୀରେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ତାପରେ ସମସ୍ତେ ଆସିଲେ ଟିକେ ଭଲ ଲାଗେ, ଘରଟା ପୁରିଲା ପୁରିଲା ଲାଗେ। କାମ କାର୍ଯ୍ୟ ପୂଜା ପର୍ବାଣୀରେ ଯଦି ମାନେ ସବୁ ଗେଷ୍ଟ ମାନେ କୁଣିଆ ମୈତ୍ର ନ ଆସିବେ ତ ସେଟା ଭଲ ଲାଗିବନି। ସମସ୍ତେ ଆସିଲେ ଗୋଟେ ତାର ମାହୋଲ ଅଲଗା, ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଆମର ଏଠି ସବୁ ଡାଇନିଂ ହେଇଥିଲା, ସମସ୍ତେ ଖାଉଥିଲେ। ଆଉ ଭିଡ଼ିଓ ତ ମୁଁ କରିପାରିନଥିଲି, ପୁଅକୁ ଟିକେ ପଠେଇକିନା ଯାଇକି ଅଳ୍ପ ଭିଡ଼ିଓ କରିଦେଇଥିଲି। ଭୋଜି ପ୍ରାୟ ଅଲରେଡି ପ୍ରାୟ ସମସ୍ତେ ଖାଇସାରିଲେଣି, ଆଉ ସେ ଟିକେ ନେଇକିନା ଭିଡ଼ିଓ ବୁଲେଇ। ଦେଖନ୍ତୁ, ଆମ ଝିଅ କେମିତି ତା ଭାଇକି ଭଲ ପାଉଛି ବହୁତ। ସେ କହୁଛି ତୋ ଝିଅକୁ ଛାଡ, ମାନେ ସେ କହୁଛି ମୋ ଝିଅକୁ ଛାଡ। ଆଉ ଛୋଟ ପିଲାଟା ଯାହା ଯେମିତି ଜାଣୁଛି ସେ କହୁଛି ତୋକୁ, ସେ ଭାବୁଛି ମୋ। ଦେଖନ୍ତୁ ସେ କଣ କହୁଛି।
ତୋ ଝିଅକୁ ମାନେ ମୋ
ଭିଡ଼ିଓ କରୁଛି। ଧନ, ତୁ କେମିତି ଛେଚିବୁ? ସେ କିଏ?
ମାଉ ମାଉ, ନାନା କହୁଛି ନେଇଯିବ।
ମୋ ଝିଅକୁ ନେଇ ରାଗି ଯାଉଛି।
ସିଏ ଦି ଆଇଲା, ସିଏ ଦି ଧର ଦେଇ।
ପୁଅ ଆଇଲାଣି, ଏଇ ମୋ ପୁଅ ଆଇଲାଣି।
ର।
ଆଉ ଟିକେ ପଳେଇ, ଆଉ ଟିକେ ପଳେଇ, ସେମିତି କଣ କହିବ?
ର ର ର, ଟିକେ ର, ଝିଅ କଣ କହିବ, ର।
ଝିଅକୁ ଛାଡେ। ଏଟା ମୋ ପୁଅ। ଏଟା ମୋ ପୁଅ। ଏଟା ମୋ ପୁଅ।
ଧନ, ନେଇଗଲେ, ନେଇଗଲେ, ଭାଇକି ନେଇଗଲେ।